Jay Shri Jagannath. Welcome to my channel. ଆଜି ଆମେ ଆସି ପହଞ୍ଚୁ ଚାରିଶମ୍ଭୁ ମନ୍ଦିର, ଯେଉଁଟାକି ଜଗତି ଗ୍ରାମ ଏବଂ ଗନ୍ଧରଡ଼ି ଗ୍ରାମ ମଧ୍ୟରେ ଅବସ୍ଥିତ। ଏହି ମନ୍ଦିରଟି ବୌଦ୍ଧ ସହରରୁ ମାତ୍ର 16 କିଲୋମିଟର ଦୂରରେ ଅବସ୍ଥିତ। ମନ୍ଦିରଟି ପ୍ରାଚୀନ କାଳର ମନ୍ଦିର। ଇତିହାସରୁ ଜଣାପଡ଼େ, ଏହି ମନ୍ଦିରଟି ଅଷ୍ଟମ ଶତାବ୍ଦୀରେ ନିର୍ମିତ ହୋଇଥିଲା ଏବଂ ଏହା ମଧ୍ୟ ଜଣାଯାଏ, ପ୍ରାଚୀନ ଜଗତିପୁର ସୋମବଂଶୀ ରାଜା ଯଯାତିଙ୍କ ରାଜଧାନୀ ଥିଲା। ଖଞ୍ଜଳି ମଣ୍ଡଳର ଭଞ୍ଜ ଶାସକର ପୃଷ୍ଠପୋଷକତାରେ ଏହି ଦୁଇଟି ମନ୍ଦିର ଗୋଟିଏ ମଞ୍ଚରେ ନିର୍ମିତ ହୋଇଥିଲା। ଏ ମନ୍ଦିର ଦୁଇଟି ଆପଣ ଲକ୍ଷ୍ୟ କରିଥିବେ, ପରସ୍ପର ସହିତ ସମାନ। ଏହି ମନ୍ଦିରଟି ବର୍ତ୍ତମାନ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଏହି ମନ୍ଦିର ଗୁଡ଼ିକୁ ଏକ ଉତ୍କୃଷ୍ଟ ତୀର୍ଥସ୍ଥଳ ଭାବରେ ସଂରକ୍ଷଣ କରି ରଖିଛନ୍ତି। ଏହି ମନ୍ଦିରଟି ଦୁଇ ଯମ। ଆପଣ ଯେଉଁ ଏଇ ମନ୍ଦିର ଦୁଇଟି ଦେଖୁଛନ୍ତି, ଗୋଟିଏ ଭଗବାନ ଶିବ ସିଦ୍ଧେଶ୍ୱରଙ୍କୁ ଉତ୍ସର୍ଗୀକୃତ ଏବଂ ଅନ୍ୟଟି ଭଗବାନ ବିଷ୍ଣୁ ନୀଳମାଧବକୁ। ଗୋଟିଏ ମଞ୍ଚ ଉପରେ ନିର୍ମିତ ହୋଇଛି ଦୁଇଟି ମନ୍ଦିର। ସେମାନେ ବିରଳ ସ୍ଥାପତ୍ୟ ଭାଇ ଭଉଣୀ ଭାବରେ ଛିଡ଼ା ହେଇଛନ୍ତି ଭଳି ଦେଖାଯାଏ। ଗୋଟିଏ ପବିତ୍ର ସ୍ଥାନରେ ଶୈବ ଏବଂ ବୈଷ୍ଣବ ଭକ୍ତିର ମିଶ୍ରଣ, ଆହା କି ଆନନ୍ଦମୟ! ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ କରିଥିବେ, ଏଠାରେ ଏକ ଅନନ୍ୟ ପ୍ରକୃତ ବୈଶିଷ୍ଟ୍ୟ ଅଛି। ମାନକ ତ୍ରିଶୂଳ ପରିବର୍ତ୍ତେ ଶିବ ମନ୍ଦିରର ଦୁର୍ଗ ଉପରେ ଏକ ଶିବଲିଙ୍ଗ ରହିଛି, ଯେତେବେଳେ ବିଷ୍ଣୁ ମନ୍ଦିରରେ ଏକ ଖୋଦିତ ସୁଦର୍ଶନ ଚକ୍ର ଅଛି। ଏହି ଅସାଧାରଣ ଶୀର୍ଷକ ଓଡ଼ିଶା ମନ୍ଦିର ସ୍ଥାପତ୍ୟର ଅତୁଳନୀୟ। ଅତ୍ୟନ୍ତ ସୁନ୍ଦର କାରୁକାର୍ଯ୍ୟ। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ। ସେତେବେଳେ ଯେଉଁ ଏହା ମଧ୍ୟ କୁହାଯାଏ, ସୂର୍ଯ୍ୟୋଦୟ ସମୟରେ ଆଲୋକର ପ୍ରଥମ କିରଣ ସିଦ୍ଧେଶ୍ୱରଙ୍କ ଶୀର୍ଷଲିଙ୍ଗକୁ ଶୋଭା ପାଏ। ଏହା ବିଶ୍ୱାସ କରାଯାଏ ଯେ ଏହା ସକାଳର ପୂଜାରୀମାନଙ୍କ ପାଇଁ ଦିବ୍ୟ ଆଶୀର୍ବାଦ ଆଣିଥାଏ। ପଥର, ଆଲୋକ ଏବଂ ନଦୀ ପରିବେଶର ଶାନ୍ତ ଅନ୍ତଃପ୍ରକ୍ରିୟା ଜଣେ ଫଟୋଗ୍ରାଫର ଏବଂ ତୀର୍ଥଯାତ୍ରୀଙ୍କ ପାଇଁ ଆନନ୍ଦଦାୟକ ହୋଇଥାଏ। ସତରେ ଏହି ସ୍ଥାନଟି ଅତ୍ୟନ୍ତ ଆନନ୍ଦଦାୟକ। ଫାଇନାଲି ବୁଲା ସରିଲା ପରେ ଚାଲିଲୁ। ହଉ, ଫାଇନାଲି ମନ୍ଦିର ବୁଲା ସରିଲା। ବିଭୂତି ମୋର ଚାଲିଲୁ। ବିଭୂତି ଭାଇ, ବୁଲା ସରିଲା, କେମିତି କ'ଣ ଲାଗିଲା? ଏକ୍ସପିରିଏନ୍ସ କ'ଣ ଲାଗିଲା? କ'ଣ ବିପଦ କିଛି?
ଜାଗାଟା ବହୁତ ସୁନ୍ଦର ହେଇଛି। Unexpectedly we reached here and ବହୁତ କିଛି ଜାଣିବାକୁ ଅଛି। ଯଦି କେବେ ସୁବିଧା ହେଉଛି, ସମସ୍ତେ ଆସନ୍ତୁ, ଦର୍ଶନ କରି ଯାଆନ୍ତୁ।
ଅନପ୍ଲାନ୍ଡ ଭିଜିଟ୍ ତ ଆସିଲୁ ଆଉ ଗୋଟେ ବେଷ୍ଟ ଜାଗାକୁ ଆସିଲୁ। ଆର୍କିଓଲୋଜିକାଲ ସର୍ଭେର ଗୋଟେ one of the best protected temple ବୋଲି ମୋତେ ଲାଗୁଛି। Thank you. ବୌଦ୍ଧର ଚାରିଶମ୍ଭୁ ମନ୍ଦିରକୁ ଏହି ଆଧ୍ୟାତ୍ମିକ ଏବଂ ଐତିହାସିକ ଯାତ୍ରାରେ ଆମ ସହିତ ଯୋଗଦାନ କରିବା ପାଇଁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣ ଏହି ଭିଡ଼ିଓକୁ ଉପାଦେୟ ମନେ କରନ୍ତି, ତେବେ ଭାରତର ଲୁକ୍କାୟିତ ଐତିହାସର ହୃଦୟରୁ ଅଧିକ ଅବିଶ୍ୱସନୀୟ କାହାଣୀ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.